ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା ଜଗ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ happy Dussehra all of you. And blog ଟିକେ ଡିଲେ ଯାଉଛି, କ'ଣ ପାଇଁ ଯାଉଛି ସବୁ ବ୍ଲଗ୍ରେ ଅଲରେଡ଼ି କହିସାରିଛି ମୁଁ। ଆଉ ତ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଦଶହରା ଦୁଇଟା ତିନିଟା ପେଣ୍ଡାଲ ଯେଉଁଠି କି ଆମେ ସବୁ ବର୍ଷ ଯାଉ। ତ ଚାଲନ୍ତୁ ଦେଖିବା କେମିତି ଏଇଠି ସଜା ହେଉଛି। ଭୁବନେଶ୍ୱର ଅଲରେଡ଼ି ଆମେ ବୁଲିଥିଲୁ ଆର ବର୍ଷ। ତ ଏବେ ଚାଲ, ଏଇଠି ଆମେ ରିଷିର ମୋର ଫୋନ୍ କରୁଛୁ। ଏମିତି ଦେଖିପାରୁଛନ୍ତି, ଏ ପୁରା ସିଙ୍ଗାପୁର ଥିମ୍ ହିସାବରେ ହେଇଛି। ତ ଲାଷ୍ଟ ଯାଏଁ ରହିଲେ ହିଁ ଆପଣମାନେ ଜାଣିପାରିବେ। ତ ଏମିତି କିଛି ଥିଲା ତା ଥିମ୍, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଆନିମଲ୍ର ପୁରା ବନେଇଥିଲେ ଷ୍ଟାଚୁ ବଗେରା, ଯେମିତି ଦେଖୁଛନ୍ତି ଆପଣମାନେ ନା। ତ ସେମିତି ଆଉ କ୍ରାଉଡ଼୍ ତ ଭରପୁର ଭାବରେ ଥିଲା। ଆଣ୍ଡ ରିଷିର କିଛି କିଛି ମୁଁ ଫଟୋ ନେଇଯାଉଛି ତା ସହିତ, ଆଣ୍ଡ କପଲ୍ ବାଲା ବି କିଛି ଫଟୋ ଥିଲା। ତ ଯେଉଁ ଥିମ୍ ଆପଣଙ୍କୁ କହିଲି, ପୁରା ଦେଖିପାରୁଥିବେ ସିଙ୍ଗାପୁରର ପୁରା ଲଗେଇଛନ୍ତି ଆଣ୍ଡ ବହୁତ ବ୍ୟୁଟିଫୁଲ୍ ବି ଥିଲା। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଫିଲହାଲ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ସୋ ଏମିତି ଥିଲା ଯାହା ମାଆଙ୍କର ଦେଖିପାରୁଥିବେ ପେଣ୍ଡାଲରେ ବହୁତ ବ୍ୟୁଟିଫୁଲ୍ ଭାବରେ ସଜେଇଛନ୍ତି। ତ ଏବେ ଆମେ ନେକ୍ସଟ ଯାଉଛୁ। ନେକ୍ସଟରେ ତ ଆପଣମାନଙ୍କୁ ଦେଖାଉଛି ମୁଁ ବହୁତ ୟୁନିକ୍ ଆଣ୍ଡ କେବେ ବି ଭାବିନଥିଲି ଏମିତି କିଛି ଭୋପାଳରେ କରିବେ ବୋଲି। ତ ଦେଖନ୍ତୁ।
ତ ଏବେ ଆମେ ଯାଉଛୁ ଜଗା ଦର୍ଶନ ପାଇଁ। ଜଗା ଦର୍ଶନ ପାଇଁ କ'ଣ ପାଇଁ କହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇଠି ପୁରା ଆମର ଓଡ଼ିଶା ଟାଇପ୍ର ଥିମ୍ ବନିଛି। ବହୁତ ଭଲ ଲାଗିଲା କି ଭୋପାଳରେ ବି ଏଇ ଜିନିଷ ମୋତେ ଦେଖିବାକୁ ମିଳିବ। ତ ଚାଲ।
ସୋ ଗାଇଜ୍, ଏମିତି କହିଲି ଜଗା ଦର୍ଶନ ପାଇଁ, ତ ଦେଖିପାରୁଥିବେ ପୁରା ପୁରୀ ମନ୍ଦିର ଯେମିତି ନା ପୁରା ଡିଟୋ ବନା ହେଇଛି। ଆମେ ଏବେ ଭିଆଇପି ଟିକେଟ୍ ନେଇଗଲୁ, ଏବେ ଏଣ୍ଟ୍ରି କରିବା ଆମେ, କାରଣ ଯେହେତୁ ବହୁତ ସାରା କ୍ରାଉଡ଼୍ ଅଛି, ଯେହେତୁ ପୁରା ବନେଇଛନ୍ତି ପୁରା ଆମ ପୁରୀ ଶ୍ରୀକ୍ଷେତ୍ର ପରିଆ ଯେମିତି ଜଗନ୍ନାଥ ମନ୍ଦିର ସେଇ ଟାଇପ୍ର ଦେଖିପାରୁଥିବେ। ମୁଁ ଯେମିତି କହିଲି କ୍ରାଉଡ଼୍ ଖତରନାକ ଗହଳି ହେଇଥିଲେ, ତ ସେଥିପାଇଁ ଆମେ ଭିଆଇପି ଟିକେଟ୍ ନେଲୁ ଆଣ୍ଡ ଏଣ୍ଟ୍ରି କରିବୁ ସେପଟେ। ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ସଜା ହେଇଛି। ବାସ୍ ଷ୍ଟେ ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ।
ତ ଏ ଭିଆଇପି ଲାଇନ୍ ଏବେ ଆସିଲୁ ଭାରି, ଏବେ ଆମେ ଯିବା ତଳକୁ। ପୁରା ରୋ ଚାଲିଛି, ଆମେ ପୁରା କଣ୍ଟିନ୍ୟୁ ମାନେ ଯେମିତି ପରିକ୍ରମା କରନ୍ତି ନା ମନ୍ଦିର, ସେଇ ଟାଇପ୍ର ପୁରା ଅଲରେଡ଼ି କରି ହିଁ ସାରିଲୁଣି। ଚାଲ।
ସୋ ଏବେ ଆମେ ଏଣ୍ଟ୍ରି ପଏଣ୍ଟକୁ ଆସିଲେ ଭାରି, ଯେମିତି ଦେଖିପାରୁଛନ୍ତି ଏଇଠୁ ହିଁ ଷ୍ଟାର୍ଟ ହେବ। ତ ଯେମିତି ଆମର ଫାଷ୍ଟ ସିଂହଦ୍ୱାର ଯେମିତି ଥାଏ ନା, ସେମିତି ଆକ୍ଚୁଆଲି ୟାଙ୍କର ଥିମ୍ ହିସାବରେ ସେମିତି ବନେଇଛନ୍ତି। ତ ଫାଷ୍ଟ ଗନୁଜୀଙ୍କଠୁ ଷ୍ଟାର୍ଟ ହେଲା, ସରି, ହନୁମାନଙ୍କଠୁ ଷ୍ଟାର୍ଟ ହେଲା। ତାପରେ ଗୋଟେ କ୍ରସ୍ କରିସାରିଲା ପରେ ଗନୁଜୀ ଆସିଲେ, ଯେମିତି ଦେଖିପାରୁଛନ୍ତି ଗଣପତି ବାପା। ଆଣ୍ଡ ଆମେ ଏଇଠୁ କିଛିଟା କ୍ଲିପ୍ ନେଇଯାଉଛୁ। ଦେନ୍ ଆସିଲେ ଏଇଠି ଜଗନ୍ନାଥଙ୍କ ପ୍ରବେଶ ଦ୍ୱାର, ଯେଉଁଟାକି ମେନସନ୍ କରୁଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଏମିତି କିଛି ଥିଲା ଆଣ୍ଡ ଦେଖିପାରୁଥିବେ ପୁରା ସୁନା ବେଶରେ ପୁରା ସଜେଇଛନ୍ତି। ତ ବହୁତ ଭଲ ଲାଗିଲା, ମାନେ କେବେ ବି ଭାବିନଥିଲି ଯେ ଏମିତି କିଛି ଥିମ୍ ହେବ ଭୋପାଳରେ ଆଣ୍ଡ ଗଡ଼ଙ୍କୁ ଦେଖି ବି ପାରିବୁ। ଯେହେତୁ ବାହାରେ ରହୁଛୁ, ଯାଇ ବି ହେଉନି ଓଡ଼ିଶା, ଦେନ୍ ପୁରୀ ତ କହିଲା ଭଳିଆ ସ୍ୱପ୍ନରେ ରହିଯାଉଛି। ତ ଫିଲହାଲ ବହୁତ ଭଲ ଲାଗିଲା ଥିମ୍ ଦେଖିକି। ଆଣ୍ଡ ଏବେ ଆମେ ଆସିଲୁ ଭାରି ଯେଉଁଠି ବନା ହେଇଥିଲା ଆମେ ସେକେଣ୍ଡ। ତ ଏଇଟା ହେଉଛି ମାଆଙ୍କର, ଦେଖିପାରୁଥିବେ ଏମିତି କିଛି ସଜାବଟ କରିଥିଲେ, ବହୁତ ଭଲ ଲାଗିଲା। ଆଣ୍ଡ ଏଇଠି ମୋ ଲିଟିଲ୍ ଜାନ୍ ଶୋଇ ପଡ଼ିଛି। ତ ଏଇଠି ବାହାରକୁ ଆସିସାରିଲା ପରେ ପୁରା ଦେଖୁଥିବେ କାହିଁକି ମାନେ ବହୁତ ସାରା ଦୋଳି ବି ପଡ଼ିଥିଲା ଆଣ୍ଡ ଗହଳି ବି ବହୁତ ବହୁତ ଥିଲା, କାରଣ ଆମେ ଭୁବନେଶ୍ୱର ବି ବୁଲିଥିଲୁ ଆଣ୍ଡ ଦେଖିଥିଲୁ ବି ସବୁ ପେଣ୍ଡାଲ ବି ବୁଲିକି, ସେମ୍ ଗହଳି ଥାଏ। ତ ସେଇଟା ଟିକେ ଆଉ ଗୋଟେ ଫିଲ୍ ଆସିଲା ଭାରି। ଆଣ୍ଡ ଏଇଠି ଚାଲିଛି ମାଆଙ୍କର ଆଳତି, ଦେଖିପାରୁଥିବେ ବହୁତ ଶାନଦାର ଭାବରେ ସଜାବଟ ଥିଲା। ତ ଟୋଟାଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେମିତି ପୂଜାଠୁ ଆରମ୍ଭ କରିକି ଭସାଣିରେ, ତ ଗୋଟେ ବ୍ଲଗ୍ରେ ହିଁ ମୁଁ ଦେଖେଇଦେଲି ପୁରା ଦଶହରାର ପୁରା ଇଏ ହିଁ। ଆଣ୍ଡ ତାପରେ ଆମେ ଆସିଲୁ ଭାରି କେଏଫସି, ଆକ୍ଚୁଆଲି ରିଷିର ଅଲ୍ ଟାଇମ୍ ଫେଭରେଟ୍। ଆଣ୍ଡ ଆମେ ଟିକେ ଟିକେ ନେଇଗଲୁ। ଆଉ ଏଇଠି ମୋ ଲିଟିଲ୍ ଜାନ୍ ସହିତ ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇଦେଲି। ତ ତାପରେ ଆମେ ଆସିଲୁ ଭାରି ମୋ ଲିଟିଲ୍ କ୍ୟୁଟ୍ ଜାନ୍ର ଫଟୋ ସୁଟ୍ ପାଇଁ, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ତା ବାପା ସାଇଡ଼୍ରେ ତାକୁ ସପୋର୍ଟ ପାଇଁ ଅଛନ୍ତି। ଆଶା କରୁଛି ଗାଇଜ୍ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।